Hey everyone, welcome to Pathshala. ମୁଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4B ର କ୍ୱେଶ୍ଚନ୍ ନମ୍ବର 9 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4B ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, do check that out. Second thing is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ସକୁ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହୁଛି। ଦେଖ, ବିଟ୍ ନମ୍ବର 1 କ'ଣ କହିଲା? ଗିଭେନ୍ ଦେଇଦେଲା a plus b plus c is equal to 180 degree. ତାପରେ କହିଦେଲା sin c is equal to 1 ହେଲେ ପ୍ରୁଫ୍ କର ଯେ tan a into tan b is equal to 1 ହେବ ବୋଲି। ଓକେ, ଆଚ୍ଛା ମୋତେ କୁହ, sin c is equal to 1, ତାମାନେ c ର ଭ୍ୟାଲୁ କେତେ ହେଇଯିବ? 90 ଡିଗ୍ରୀ ହେବ କି ନାହିଁ? ଯଦି c equal 90 degree ହେଉଛି, ତାହେଲେ a plus b ର ଭ୍ୟାଲୁ କେତେ ହେବ? C ବି 90 ଡିଗ୍ରୀ ହେବ, କାହିଁକିନା a plus b plus c କେତେ? 180 ଡିଗ୍ରୀ ବୋଲି ଗିଭେନ୍ ଦେଇଛି। ତ c ଯଦି 90 ହେଇଗଲା, ତାହେଲେ a plus b କେତେ ହେଇଯିବ? 180 degree minus 90 degree is equal to 90 degree ହେଇଯିବ। ଓକେ, ତାହେଲେ ନେକ୍ସଟ ମୋତେ କୁହ, cot a plus b କେତେ ହେଇଯିବ? Cot a plus b ମୁଁ ଲେଖିପାରିବି cot a into cot b minus 1 divide by cot b plus cot a, ହଁ କି ନାହିଁ? ତାହେଲେ a plus b ଜାଗାରେ ଆମେ କ'ଣ ଲେଖିଦେବା? 90 degree. Cot 90 degree is equal to ସେଇଟା cot a into cot b minus 1 divide by cot b plus cot a. Cot 90 degree value ମାନେ କେତେ ଜାଣିଛନ୍ତି? 0. So 0 equal to କେତେ ପାଇଗଲେ ମାନେ? Cot a into cot b minus 1 divide by cot b plus cot a, ହଁ କି ନାହିଁ? ଯଦି this much is equal to 0 ହେଉଛି, ତାହେଲେ obviously କ'ଣ ଏଇ ପାର୍ଟଟା is equal to 0 ହେବ, ହଁ କି ନାହିଁ? ତାହେଲେ ମାନେ କ'ଣ ଲେଖିଲେ ଦେଖ, cot a into cot b minus 1 is equal to 0 ହେବ। ତାହେଲେ ଏକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? Cot a into cot b is equal to 1 ହେବ। ଆଚ୍ଛା ମୋତେ କୁହ, cot a କୁ ମୁଁ କ'ଣ ଲେଖିପାରିବି? 1 by tan a ଲେଖିପାରିବି and cot b କୁ 1 by tan b ଲେଖିପାରିବି। So 1 by tan a into 1 by tan b is equal to 1 ହେବ। ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଗଲା ଦେଖ। କ୍ରସ୍ ମଲ୍ଟିପ୍ଲାଏ କଲେ ଆସିଗଲା tan a into tan b is equal to 1. ଏଇଟା ମୋ ଦରକାର ଥିଲା, ହେଇଗଲା ଏଇଟା ଆମର ପ୍ରୁଫ୍ଡ। ଠିକ୍ ଅଛି, ନେକ୍ସଟ ଦେଖିବା ବିଟ୍ ନମ୍ବର 2। ଦେଖ, ବିଟ୍ ନମ୍ବର 2ରେ କ'ଣ କହିଲା? A plus b plus c is equal to 180 degree ହେଲେ ପ୍ରୁଫ୍ କର cot a into cot b, cot b into cot c, cot c into cot a is equal to 1 ହେବ ବୋଲି ପ୍ରୁଫ୍ କର। ଦେଖ, ପୁରାପୁରି ସିମ୍ପଲ୍। ଦେଖ, ଯଦି a plus b plus c is equal to 180 degree ହେଉଛି, ତାହେଲେ ଆମେ କହିପାରିବା a plus b is equal to 180 degree minus c, ହଁ କି ନାହିଁ? ତାହେଲେ cot a plus b is equal to cot of 180 degree minus c. Cot a plus b କେତେ? Cot a into cot b minus 1 divided by cot b plus cot a, ହଁ କି ନାହିଁ? Is equal to cot of 180 degree minus theta କେତେ? Minus of cot theta. So ଏଇଟା କ'ଣ ହେଇଯିବ? Minus of cot c. ବୁଝି ହେଉଛି? ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖ, cot a into cot b minus 1 is equal to minus of cot c into cot b plus cot a. ଏବେ ଯଦି ମାଇନସ୍ cot c କୁ ଏଠି ଆମେ ମଲ୍ଟିପ୍ଲାଏ କରିବା, କ'ଣ ଆସିଯିବ ଦେଖ। ଏଇଟା ଆସିଯିବ minus cot b into cot c minus cot c into cot a, ହଁ କି ନାହିଁ? ଏବେ ଯଦି ଏଇ ଦୁଇଟା ପାର୍ଟକୁ ମୁଁ ଏପଟକୁ ନେଇ ଆସିବି ଆଉ ମାଇନସ୍ ୱାନ୍କୁ ଏପଟକୁ ନେଇଯିବି, କ'ଣ ହେଇଯିବ ଦେଖ, cot a into cot b, right? Minus cot b into cot c ଏପଟୁ ଆସିଲେ କ'ଣ ହେଇଯିବ? Plus cot b into cot c, and minus cot c into cot a ଏପଟୁ ଆସିଲେ କ'ଣ ହେଇଯିବ? Plus cot c into cot a is equal to କେତେ ଆସିଗଲା? ପ୍ଲସ୍ 1। ବୁଝିହେଲା? ତାହେଲେ ଏଠି କ'ଣ ହେଲା ଦେଖ, LHS equal to RHS ହେଇଗଲା କି ନାହିଁ? ହେନ୍ସ ପ୍ରୁଭ୍ଡ। ପୁରାପୁରି ସିମ୍ପଲ୍ ଥିଲା। ନେକ୍ସଟ ଦେଖିବା ବିଟ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 9ର ବିଟ୍ ନମ୍ବର 3। ଦେଖ କ'ଣ କହୁଛି, ଯଦି a plus b plus c is equal to 180 degree ହେଉଛି, ତା ସହିତ cos a is equal to cos b into cos c ହେଉଛି, ତାହେଲେ ପ୍ରୁଫ୍ କର ଯେ କ'ଣ tan a is equal to tan b plus tan c. Okay, ତ ଫାର୍ଷ୍ଟ ଆମେ ଏଇଟାକୁ ନେବା। ଯଦି a plus b plus c is equal to 180 degree ହେଉଛି, ତାହେଲେ a plus b is equal to 180 degree minus c ହେବ, ହଁ କି ନାହିଁ? ତାହେଲେ tan a plus b is equal to tan of 180 degree minus c ହେବ। ତାହେଲେ tan a plus tan b divided by 1 minus tan a into tan b is equal to minus of tan c ହେବ, କାହିଁକିନା tan of 180 degree minus theta is equal to କେତେ? Minus of tan theta. ବୁଝିହେଲା? ଏଗେନ୍ ଏଇ ଜିନିଷକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, tan a plus tan b is equal to minus of tan c whole into 1 minus tan a into tan b, ହଁ କି ନାହିଁ? ଏବେ ଏଇ ପାର୍ଟଟାକୁ କ'ଣ ଏକ୍ସପାଣ୍ଡ କରିଦେବା, କ'ଣ ଆସିବ ଦେଖ, minus of tan c Plus tan A into tan B into tan C, ହଁ କି ନାହିଁ? କାହିଁକିନା ଏଠି କ'ଣ ଅଛି ଦେଖ, ମାଇନସ୍ ସାଇନ୍ ଅଛି, ମାଇନସ୍ ଟ୍ୟାନ୍ ସି, ଆଉ ଏଠି ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଏବେ ଟ୍ୟାନ୍ ସିକୁ ଆମେ କ'ଣ କରିବା? ଏବେ ଟ୍ୟାନ୍ ସିକୁ କ'ଣ କରିବା? ଆମେ ଏପଟକୁ ନେଇଯିବା। କ'ଣ ହେଇଯିବ ଦେଖ, tan A plus tan B minus tan C ଅଛି, ଏପଟୁ ଆସିଲେ କ'ଣ plus tan C is equal to tan A into tan B into tan C। ଏତିକି ଆମେ ପାଇଲେ। ଏବେ ସେକେଣ୍ଡ ଇନଫର୍ମେସନ୍କୁ ୟୁଜ୍ କରିବା। ସେକେଣ୍ଡ ଇନଫର୍ମେସନ୍ କ'ଣ ଦେଇଛି ଆମକୁ? Cos A equal to cos B into cos C। ଦେଖ, ଯଦି cos A equal to cos B into cos C ହେଉଛି, ତାହେଲେ ମୁଁ ଲେଖିପାରିବି cos of A ଜାଗାରେ ମୁଁ କ'ଣ ଲେଖିପାରିବି? 180 degree minus B plus C ଲେଖିପାରିବି କି ନାହିଁ? So cos of 180 degree minus B plus C is equal to cos B into cos C। ତ cos of 180 degree minus theta କେତେ? Minus of cos theta. So minus of cos B plus C is equal to cos B into cos C. Okay. Both side ଯଦି ମୁଁ ମାଇନସ୍ ମଲ୍ଟିପ୍ଲାଏ କରିଦିଏ, କ'ଣ ହେଇଯିବ ଦେଖ, cos of B plus C is equal to minus of cos B into cos C। ଏବେ cos B plus C କୁ ଏକ୍ସପାଣ୍ଡ କରିବା, କ'ଣ ହେବ? Cos B into cos C minus sin B into sin C is equal to କେତେ? Minus of cos B into cos C। ଏବେ ଏଇ ପାର୍ଟଟାକୁ ଆମମାନେ ଏପଟକୁ ନେଇ ଆସିବା। କ'ଣ ହେଇଯିବ ଦେଖ, ୟାର ଏଠି ମାଇନସ୍ ସାଇନ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ସାଇନ୍। ଆଉ ଏଠି ବି କ'ଣ ମାଇନସ୍ ସାଇନ୍ ଅଛି, sin B into sin C, ଏପଟକୁ ଗଲେ କ'ଣ ହେଇଯିବ? ସି ପ୍ଲସ୍ ସାଇନ୍ ହେଇଯିବ। ତ ଦେଖ, 2 of cos B into cos C is equal to sin B into sin C। ଏବେ ଯଦି ମୁଁ ବୋଥ୍ ସାଇଡ଼୍ରେ sin B into sin C କୁ ଡିଭାଇଡ଼ କରିଦେବି, କ'ଣ ହେଇଯିବ ଦେଖ, tan B into tan C is equal to 2 ହେଇଯିବ କି ନାହିଁ? ତ ଆମେମାନେ କ'ଣ ପାଇଥିଲେ ଏଇଠି ଦେଖ, ଏଇଠି ପାଇଥିଲେ ଆମେମାନେ tan A plus tan B plus tan C is equal to tan A into tan B into tan C. But ଏଇଠି ମାନେ କ'ଣ ପାଇଲେଣି? Tan B into tan C is equal to 2। ତାହେଲେ ଏଇ ପାର୍ଟଟାରେ ଆମେ 2 ଲେଖିଦେଇପାରିବା, ହଁ କି ନାହିଁ? ଦେଖ, ଫର୍ଦର ସିମ୍ପ୍ଲିଫାଏ କରିବା, କ'ଣ ହେଉଛି? ତାହେଲେ tan A plus tan B plus tan C is equal to 2 of tan A, ହଁ କି ନାହିଁ? କାହିଁକିନା ଆମେ କ'ଣ ଜାଣିଥିଲେ? ଏଇଟା କ'ଣ ଥିଲା? Tan A into tan B into tan C ଥିଲା, ହଁ କି ନାହିଁ? ଏଇଠି ଆମେ କ'ଣ ପାଇଲେ? Tan B into tan C equal to 2 ପାଇଲେ। ତ ୟା ଜାଗାରେ ଆମେ କ'ଣ ଲେଖିଦେଲେ? 2 ଲେଖିଦେଲେ। ତ ଏଇଟା କ'ଣ ହେଇଗଲା? 2 tan A ହେଇଗଲା। ବୁଝିହେଲା? ତାହେଲେ ଏଇ tan A ଟାକୁ ପ୍ଲସ୍ tan A କୁ ଆମେ ଏପଟକୁ ନେଇଯିବା। କ'ଣ ହେଇଯିବ ଦେଖ, ହେଇଯିବ tan B plus tan C is equal to 2 tan A minus tan A। କେତେ ହେଇଯିବ? Only tan A। ଏଇଟା ଆମର ଦରକାର ଥିଲା, ହଁ କି ନାହିଁ? ଆମକୁ କ'ଣ ମାଗିଥିଲା? Tan A is equal to tan B plus tan C। ଏଇଟା ହବ ବୋଲି ପ୍ରୁଫ୍ କର ବୋଲି ସେ କହିଥିଲା, ହଁ କି ନାହିଁ? ବାହାରିଗଲା। ସୋ ହେଇଗଲା ଆମର LHS is equal to RHS, hence ହେଇଗଲା ପ୍ରୁଫ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 9ର ତିନିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one. And yes, ଏଇ ହ୍ୟାଣ୍ଡ ରିଟନ୍ ନୋଟ୍ଟି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯିବ।